ସାର୍ କହୁନାହାନ୍ତି, କହୁଛନ୍ତି
ସେ କାହିଁ କହିବେ? ଆପଣ କହିବେ ନା ସେ ବିଓ?
ସେ ଆମର ଅଫିସର ନା ଆଉ।
ଆପଣ ବିଓ ନା ସେ ବିଓ? ସେ ବିଓ। ଆପଣ ସେ ବିଓ।
ସେ ବି ଅଛନ୍ତି। ତାଙ୍କର ବି ଦାୟିତ୍ୱ।
ଆପଣ ବିଓ, ସେ ବିଓ। ଆପଣଙ୍କର ସେ ଉପରେ କି ହାତ କାହିଁ ଠାରୁଛନ୍ତି?
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଜଣେ ଶିକ୍ଷକ ପିଲାଙ୍କୁ ସ୍କୁଲରେ ପାଠ ପଢ଼ାଇବା ଛାଡ଼ିଦେଇ ମୋଟର ସାଇକେଲ ଧରି କୁଆଡ଼େ ଯାଉଥିଲେ। ଏହି ସମୟରେ ରାସ୍ତା ଉପରେ ଜଣେ ଅଭିଭାବକ ତାଙ୍କୁ ଦେଖି ସାର୍, ସ୍କୁଲ ସମୟରେ ଆପଣ କୁଆଡ଼େ ଯାଉଛନ୍ତି ବୋଲି ପ୍ରଶ୍ନ କରିବାରୁ ଶିକ୍ଷକ ଜଣକ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ।
ଅଫିସ କାମ ଅଛି ପୁରା।
ସିଓର।
ବିଓ ଡାକିଛନ୍ତି?
ହଁ।
ଆଉ ବିଓ ସାର୍ ଯଦି ମନା କରିବେ?
ମନା କରିବେ, ଆକାଉଣ୍ଟାଣ୍ଟ ପାଖରେ କାମ ଅଛି ମୋର, ଟିଟୁ ବାବୁ ପାଖରେ କାମ ଅଛି, ଆକାଉଣ୍ଟାଣ୍ଟ କାମ ଅଛି।
ଟିଟୁ ବାବୁ ପାଖରେ?
ହଁ।
କ'ଣ କାମ ଅଛି ଯେ ସେଟା ସ୍କୁଲ ଛୁଟି ସାରିଲା ପରେ କରିପାରିଥାନ୍ତେ ଆପଣ। ଆପଣ କେମିତି ସ୍କୁଲ ବାହାରି ପଡ଼ିବ? ଆପ୍ଲିକେସନ୍ ଦେଇଛନ୍ତି ସ୍କୁଲରେ? ଚାଲନ୍ତୁ, ଆପ୍ଲିକେସନ୍ ଦେଖିବା, ଚାଲୁ ଚାଲୁ।
ମୁଁ ଯାଉଛି ମୋର ବ୍ୟାଙ୍କ କାମରେ।
ବ୍ୟାଙ୍କ କାମରେ? ଆମେ କେମିତି କହିଲେ ବିଓ ପାଖକୁ ଯାଉଛି ବୋଲି?
ମୋ ଅଫିସ ବି କାମ ଅଛି, ବ୍ୟାଙ୍କ କାମ ବି ଅଛି।
ଠିକ୍ ଅଛି, ଆପଣ ଯଦି ସ୍କୁଲ କାମରେ ଯାଉଛନ୍ତି ଟିଟୁ ବାବୁକୁ, ଆମେ ଏଇନା ଫୋନଟା ମାରୁଛୁ ଟିଟୁ ବାବୁକୁ।
ମାରନ୍ତୁ।
ଆଉ କେମିତି କହୁଛନ୍ତି ବ୍ୟାଙ୍କ କାମରେ ଯାଉଛନ୍ତି?
ବ୍ୟାଙ୍କ କାମ ବି ଅଛି, ଟିଟୁ ବାବୁ ଅଛି, ଦୁଇଥର କାମ ଅଛି। ଆଉ ତ ମୁଁ ଖୁସିରେ ଆଉ ଆମର 1000 ଗୋଟେ ଖାତା ଲେଖି ଦିଆହେଇଛି।
ଆପ୍ଲିକେସନ୍ ଦେଇଛନ୍ତି? ଲେଖି ଦେଇଛନ୍ତି?
ହଁ।
ଟିକେ ଦେଖନ୍ତୁ, ଆପଣ ଫଟୋ ତ ଉଠେଇଥିବେ ନା ରାସ୍ତା?
ଫଟୋଟା ଏଇ 1000 ଗୋଟେ ଖାତାରେ ଫଟୋ ଉଠାଯାଏ?
ହଁ, ଫଟୋ ଉଠେଇ ରଖିବେ ନା ପ୍ରୁଫ୍ ପାଇଁ ଗୋଟେ କିଛି ରଖିବେ ନା ରଖିଛନ୍ତି ପ୍ରୁଫ୍ ନାହିଁ?
ରଖ।
ମୋତେ ଚିହ୍ନିଛନ୍ତି ତ ଭଲ ଭାବରେ?
ଆଉ କି ଆପଣ ଯିଏ ହେଲେ ବି ଆମର ଅଥରିଟି ନାହିଁ, ଆପଣ ଯାହା କହୁଛନ୍ତି। ମୁଁ ମୋର ଅଫିସ କାମରେ ଯାଉଛି।
ଠିକ୍ ଅଛି, ଠିକ୍ ଅଛି। ହଉ, ଠିକ୍ ଅଛି।
ଶୁଣିଲେ ତ, ଶିକ୍ଷକ ଜଣକ କଥା ଲୁଚାଇବାକୁ ଚେଷ୍ଟା କରୁଥିଲେ। ପ୍ରଥମେ କହିଲେ ମୋତେ ବିଇଓ ଅଫିସରୁ ଡାକରା ହେଇଛି, ମୁଁ ଯାଉଛି। ତାପରେ କହିଲେ ମୋର ବ୍ୟାଙ୍କରେ କାମ ଅଛି, ମୁଁ ଯାଉଛି। କିନ୍ତୁ ଅଭିଭାବକ ଜଣକ ସେହି ଶିକ୍ଷକଙ୍କୁ ଏପରି ପ୍ରଶ୍ନରେ ଘାଇଲା କରିଦେଲେ ଯେ ସେ କାନମୁଣ୍ଡ ଆଉଁସି ଆଉଁସି ଗଲେ ସତ, କିନ୍ତୁ ଅଭିଭାବକଙ୍କ କଥାରେ ଥିଲା ଦମ୍। ତେବେ ଶିକ୍ଷକ ଜଣକ ଯେହେତୁ କହିଥିଲେ ମୁଁ ବିଇଓ ଅଫିସକୁ ଯାଉଛି, ତେଣୁ ସେହି ଅଭିଭାବକ ମଧ୍ୟ ବିଇଓ ଅଫିସକୁ ଯାଇ ବିଇଓଙ୍କୁ ପଚାରିବାରୁ ବିଇଓ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ।
କେବେ ରିଟାୟାର୍ଡ କଲେ? ଆପଣ କାହିଁ ମିଛ କହୁଛନ୍ତି?
ନା, ଏବେ ତ
ରିଟାୟାର୍ଡ କୋଉଠି ଦେଖାନ୍ତୁ, ଆପ୍ଲିକେସନ୍ ଦେଖାନ୍ତୁ।
କ'ଣ ପେନସନ୍ ଯାଇଥିଲା ନା କ'ଣ?
ଆଜି ଟ୍ରେନିଂ ଥିଲା କି?
ଆଜି ଟ୍ରେନିଂ ଥିଲା।
ରିଟାୟାର୍ଡ କେମିତି ହେଲା କହୁଛନ୍ତି?
ଆଜି ମେଡିକାଲରେ।
ମେଡିକାଲ କୋଉ ଟ୍ରେନିଂ ଥିଲା? ସେ ତ କହୁଛନ୍ତି ଯେ ମୁଁ ଟିଟୁ ଡାକିଛି ମୋତେ, ମୋ କାମ ଅଛି ବୋଲି।
ଟିଟୁ ଗୋଟେ ଡାକିଥିବ, ହଁ।
ଟିଟୁ ଡାକିଛି ନା କିଏ ଡାକିଛି? କହୁଛନ୍ତି ବିଓ ସାର୍ ଡାକୁଛନ୍ତି।
ଶୁଣନ୍ତୁ, ଡିଜି ଗୋପରେ କାମ ଟିକେ ଅଛି, ସେଇଥିପାଇଁ ଟିଟୁ ଡାକିଥିବ।
ଡିଜି ବୁକରେ କାମ ଅଛି? ଠିକ୍ ଅଛି, ଆପଣ ମୁଁ କଥା ହଉଛି।
ହେଲା, ସେଇଥିପାଇଁ।
ଆପ୍ଲିକେସନ ଦେଇନି କେମିତି ସେ ବାହାରି ଆସୁଛନ୍ତି? ଆପ୍ଲିକେସନ କେମିତି ଦେଇନି ବାହାରି ଆସୁଛନ୍ତି? ଆପଣ ଲେଖୁନାହାନ୍ତି ଏଇନା?
ଅଫିସରୁ ନା, ଅଫିସରୁ ଜଣେ ଯଦି ଡାକିଲା, ସେ ଟିଟୁ ବି ଡାକିଥିବ ଡିଜି।
ଲେଖନ୍ତୁ। ଡାକନ୍ତୁ, ଟିଟୁ ଡାକନ୍ତୁ। ଟିଟୁ କିଏ ଏଠି? ଟିଟୁକୁ ତାକୁ ଫୋନ କରିବା ପାଇଁ କିଏ ଯେ ସେ ହେଡ ସାର୍କୁ ଫୋନ କରିବେ? ଟିଟୁ କିଏ?
ସେ ଗୋଟେ କାମ କରୁଛି।
ଆପଣ ସବୁ ଜାଗାରେ ବଦମାସି ହଉଛି ବୋଲି ମୁଁ ଯାହା ଶୁଣିଛି।
ଯଦି ଆପଣ ଶୁଣନ୍ତୁ, ଯଦି ମୁଁ ଇଏ କରୁଛି, ମୋର ହାୟର ଅଥରିଟି ଜଣେଇ ଦିଅନ୍ତୁ, ଆସିକି।
ମାଲଟା ଖାଇକି ଚୁପ୍ ରହିଯିବେ ଆପଣ।
ଏଠି ମାଲ ଫାଲ କିଛି କଥା ଉଠେ।
ସବୁ ଖାଉଛନ୍ତି ଆପଣ।
ତେଣୁ ସେଇ କୁହନ୍ତୁ ସେଇ ଆମର
ଡାକନ୍ତୁ ସେ ମୁଁ କାଇଁ ଡାକିବି ସେ ଆସୁ?
ଆପଣ
ମୁଁ ତ ପ୍ରୁଫ୍ ଦଉଛି।
ହେଲା, କ'ଣ ହେଇଛି କ'ଣ ନାହିଁ ସେ ତାର ବୁଝିବ।
ସେ ମାଷ୍ଟରକୁ ଡାକୁନାହାନ୍ତି?
ସେ ତାର ବୁଝିବ, ମାଷ୍ଟର କ'ଣ ଡାକିବ? ଆରେ ସେ ଅଛି, ତାର ବୁଝିବ।
ସେ ଆସିକୁ ଡାକୁନାହାନ୍ତି?
ସେ ଫିଲ୍ଡ ଅଫିସର।
ସେ ଆସିକୁ ଡାକୁନୁ।
ଆପଣ କଥାରେ ମୁଁ ଡାକିବି ନା, ମୁଁ ମୋତେ କହିଲେ ମୁଁ ତାଙ୍କୁ କହିବି।
ଡାକନ୍ତୁ ସେ ଆସିକୁ।
କହି ସାରିଲୁଣି ଅଲରେଡ଼ି, ହେଲା।
ଯଦି ଆକ୍ସନ ନ ହବ?
ହଁ।
ଯଦି
ଆକ୍ସନ ଫାକ୍ସନ ପଛ କଥା, ଆଗେ ଆମେ ବୁଝୁ ସେ କ'ଣ ହେଇଛି କ'ଣ ନାହିଁ।
ମାଲଟା ଖାଇକି ମଟନ ଭାତ ମାଛ ଭାତ ଖାଇବେ ଖାଲି, ମୁଁ ଶୁଣୁଛି।
ହଉ, ଆଉ ଆପଣ ସେୟା ନ କହିକି ଆଉ କ'ଣଟା କହିବେ? ଆଉ ଏଠିକି ଆସିକି ଆଉ ସେୟା ନ କହିକି କ'ଣଟା?
ଆପଣଙ୍କର ୟୁନିଫର୍ମଟା ବି ଠିକ୍ ମତେ କହୁନାହାନ୍ତି।
ଆଁ? ଆମର ଅଫିସର ମାନଙ୍କର ଆଉ ୟୁନିଫର୍ମ।
ଆପଣ କେତେ ଦିନ ଛୁଟିରେ ଯାଉଛନ୍ତି, କେତେ ଦିନ ଘରେ ରହୁଛନ୍ତି?
ହଁ, ଆମର ଛୁଟି ଅଛି, ଆମର ସବୁ ଅଛି, ସିଏଲ୍ ଅଛି, ସବୁ ଆମର ରହୁଛି, ହେଲା।
ଆପଣ ପ୍ରାୟ ଟାଇମ୍ ରହୁନାହାନ୍ତି ଅଫିସରେ ବୋଲି ଶୁଣିତେ ମିଳୁଛି।
ରହୁନି, ରହୁଛି, ଏ ଚାଲିଛି ଆମର କାମ, ଆମ କାମ ଆମେ ବୁଝୁଛୁ, ହେଲା।
ଆପଣ ଫୋନ୍ ବି ରିସିଭ୍ କରୁନାହାନ୍ତି, କାହିଁ ରିସିଭ୍ କଲେନି?
କାହିଁ କ'ଣ କହିବ?
କାହିଁ କହିବନି? ରହନ୍ତୁ, ମୁଁ ଏଠି ଶିକ୍ଷାମନ୍ତ୍ରୀ ଡାଇରେକ୍ଟ ଲଗାଉଛି। ତା ନା ନୋ ଆକ୍ସନ୍ ହବ, ମୁଁ ଆପଣଙ୍କୁ ଚାକିରି ଖାଇବି ଲଗାଉଛି। ମୁଁ ଏଠି ବସିଲି, ମୁଁ ଏଇଠି ଖାଉଛି।
ହଁ, ଠିକ୍। ସାର୍ କହୁନାହାନ୍ତି, କହୁଛନ୍ତି
ସେ କାହିଁ କହିବେ? ଆପଣ କହିବେ ନା ସେ ବିଓ?
ସେ ଆମର ଅଫିସର ନା ଆଉ।
ଆପଣ ବିଓ ନା ସେ ବିଓ? ସେ ବିଓ। ଆପଣ ସେ ବିଓ।
ସେ ବି ଅଛନ୍ତି।
ଆପଣ ଆପଣ ବିଓ, ସେ ବିଓ।
ତାଙ୍କର ବି ଦାୟିତ୍ୱ।
ଆପଣଙ୍କର ସେ ଉପରେ କି ହାତ କାହିଁ ଠାରୁଛନ୍ତି?
ବିଇଓଙ୍କ ଉତ୍ତର ଶୁଣି ପ୍ରାୟତଃ ଆପଣମାନେ ସବୁ ବୁଝି ଯାଇଥିବେ, କାହିଁକି ନା ଇଏ ମୟୂରଭଞ୍ଜ ଜିଲ୍ଲାର କଥା ନା। ପ୍ରାୟତଃ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ କିଛି ଶିକ୍ଷକମାନଙ୍କର ଯାତ୍ରା ଦେଖିବାକୁ ମିଳିଥାଏ। କିଏ ମଦ ପିଇ ସ୍କୁଲକୁ ଆସନ୍ତି ତ ଆଉ କିଏ ସ୍କୁଲରେ ଶୋଇପଡ଼ନ୍ତି, ତ ଆଉ କିଏ ପିଲାଙ୍କୁ ପାଠ ପଢ଼ାଇବା ସମୟରେ ସ୍କୁଲ ଛାଡ଼ିଦେଇ ବାହାରେ ବୁଲାବୁଲି କରୁଥିବାର ବହୁ ନଜିର ରହିଛି।
ଆଉ ଏଇ ଯେଉଁ ଶିକ୍ଷକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ରାମସାସାହି ବିଦ୍ୟାଳୟର ଶିକ୍ଷକ। ସେପଟେ ଶୁକ୍ରୁଳି ବ୍ଲକରେ ଥିବା ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ସହିତ ଭିତିରିଆ ସମ୍ପର୍କ ଯୋଡ଼ି ରଖିଛନ୍ତି। ସେଇଥିପାଇଁ ବିଭିନ୍ନ ସମୟରେ ଶିକ୍ଷକମାନେ ସ୍କୁଲ ଛାଡ଼ି ବିଇଓ ଅଫିସରେ ଆଖଡ଼ା ଜମାଉଥିବା ସ୍ଥାନୀୟ ଜଣେ ବାସିନ୍ଦା କହିଛନ୍ତି।
ବାସ୍ତବିକ ଜିନିଷ ଆମେ ଯାହା ଦେଖୁଛୁ ଯେ ସର୍ବପ୍ରଥମେ ତ କହିବି ଯେ ଆମର ଶୁକୁଳି ବ୍ଲକ ଭିତରେ ଯେତେଟା ବି ସ୍କୁଲ ଅଛି ଏବଂ ଶିକ୍ଷାର ଯେଉଁ ବ୍ୟବସ୍ଥା ଏତେ ହୁଗୁଳି ଯାଇଛି, ସେଟା କହିବାକୁ ମଧ୍ୟ ଖରାପ ଲାଗୁଛି। ଏହାର ମୂଳ ଦାୟୀ ହେଲେ ଆମର ସ୍ଥାନୀୟ ଯିଏ ବିଇଓ ଅଛନ୍ତି, ସିଏ ଏଭଳି ଏକ ବ୍ୟକ୍ତି, ତାକୁ ଅନେକ ବାର ସବୁ ବିଭିନ୍ନ ସ୍କୁଲର ସମସ୍ୟା ଗୁଡ଼ାକ ବିଷୟରେ କୁହାଯାଏ। ଆମର PS ମିଟିଂରେ ମଧ୍ୟ ସେଗୁଡ଼ା ଆଲୋଚନା ହୁଏ, କିନ୍ତୁ ସେ PS meeting ତ ଯିବା ଦୂର, ସିଏ ଶୁଣିବା ତ ଦୂରର କଥା, PS meeting ମଧ୍ୟ ଯାଆନ୍ତି ନାହିଁ କିମ୍ବା କୌଣସି ଲୋକ ପ୍ରତିନିଧିମାନଙ୍କର ସିଏ କମ୍ପ୍ଲେନ୍କୁ ଶୁଣନ୍ତି ହିଁ ନାହିଁ। ସେ ଇଭିନ୍ କି ସେ ତାଙ୍କର ଯାହା ବି ସମସ୍ୟା ହୁଏ ସ୍କୁଲର, ଆମେ ଯେଉଁ ପରିଦର୍ଶନ କରିବା ପାଇଁ ଯାଉ ସ୍କୁଲ ଗୁଡ଼ାକରେ ଏବଂ ସେଥିରୁ ଯାହା ଦେଖିଥାଉ ଏବଂ ସେଇଥିରୁ ସେଇ ପାଖରୁ ଆମେ କମ୍ପ୍ଲେନ୍ ଦେଉ ଏବଂ ଫୋନ୍ ମାଧ୍ୟମରେ, କିନ୍ତୁ ଫୋନ୍ ମଧ୍ୟ ଉଠାନ୍ତି ନାହିଁ। ଏଇଭଳି ଏକ ଅବସ୍ଥା। ଏବଂ ବିଇଓ ଅଫିସ୍ କେତେବେଳେ ଖୋଲୁଛି, କେତେବେଳେ ନାହିଁ, ପ୍ରାୟତଃ ମ୍ୟାକ୍ସିମମ୍ ମାଷ୍ଟର ଗୁଡ଼ାକୁ ମୁଁ ଦେଖିଛି ଏବଂ ସେମିତି ତ ଇଣ୍ଡିକେଟ୍ କରି କହିପାରିବି ନାହିଁ। ଯେଉଁ ଯେଉଁ ମାଷ୍ଟରମାନେ ବି ଅଛନ୍ତି, କିଛିଟା ଅଛନ୍ତି ଯେଉଁମାନେ କି ସବୁବେଳେ ଅନବରତ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଛାଡ଼ି ବିଇଓ ଅଫିସରେ ଥାଆନ୍ତି। ଏଥିରୁ ଅନୁମାନ କରାଯାଏ ଯେ ବିଇଓ ଏବଂ କିଛି ସ୍ୱାର୍ଥ ନିଶ୍ଚୟ ସ୍ୱାର୍ଥବାଦୀ ମାଷ୍ଟରମାନଙ୍କର ଗୋଟେ ଭିତିରିଆ କିଛି ରହସ୍ୟ ଥିବ, ଯାହାଫଳରେ ସେମାନଙ୍କୁ ସେଠି ପ୍ରଶ୍ରୟ ଦିଆଯାଉଛି, ଯେଉଁଟାକି ସେମାନେ ଡ୍ୟୁଟି କରିବା ଛାଡ଼ିକିରି ବିଇଓ ଅଫିସରେ ଜଗୁଛନ୍ତି।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।